ଆମ ଅଜାଣତରେ ଆମେ ଛୋଟ କଥାକୁ ବଢ଼ାଇ କେତେ ବଡ଼ ଭୁଲ କରୁ, ଆଉ କଥା ବଢ଼ି କେଉଁଠି ପହଞ୍ଚେ ତାକୁ ସହଜରେ ଅନୁମାନ କରିବା କଷ୍ଟକର। ଫିଲ୍ମ କଳାକାରଙ୍କର ବିବାଦ ସତରେ ଓଡ଼ିଶା ବିଭାଜନର କଥାକୁ ଉଠେଇବ ଏବଂ ପ୍ରତିଦିନ ଏହାକୁ ନେଇ ବୟାନବାଜି ଚାଲିବ, ଏହା ଆଶା କରାଯାଉନଥିଲା। ଆଜି ପାଟଣାଗଡ଼ର ଯାତ୍ରା ପେଣ୍ଡାଲରେ ଘଟିଥିବା ଘଟଣା ଉପରେ ନଜର ପକାନ୍ତୁ। ସ୍ୱାଭାବିକ ଭାବରେ ଯାତ୍ରା ଆରମ୍ଭ ହେବା ପାଇଁ ଯାଉଥିଲା। ମଞ୍ଚ ପରିଚାଳକ ଜୟ ଜଗନ୍ନାଥ କହିବା ବେଳକୁ ଜୟ କୋଶଳ କହିବା ପାଇଁ ଦାବି ଉଠିଥିଲା, ଆଉ ଶେଷରେ ଯାତ୍ରା ପେଣ୍ଡାଲରେ ବିଭ୍ରାଟ ସୃଷ୍ଟି ହୋଇଥିଲା। ବହୁ ଦିନରୁ ଭିତରେ ଭିତରେ ଜଳୁଥିବା ନିଆଁକୁ ଉପରକୁ ଆଣିବା ପାଇଁ ସତେ ଯେମିତି ଏମିତି ଏକ ସୁଯୋଗକୁ ଅପେକ୍ଷା କରାଯାଉଥିଲା। ଅଖଣ୍ଡ ଓଡ଼ିଶା ପାଇଁ ଓଡ଼ିଆ ଜାତିକୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିଛି। ଦର୍ଶକ ବନ୍ଧୁ, ଦିନ ଥିଲା ଓଡ଼ିଶା ତିନି ଭାଗରେ ବିଭକ୍ତ ଥିଲା। ଓଡ଼ିଶାର ଉପକୂଳ ଅଞ୍ଚଳ ବେଙ୍ଗଲ ପ୍ରେସିଡେନ୍ସି ନିୟନ୍ତ୍ରଣରେ ଥିଲା, ଦକ୍ଷିଣ ଭାଗ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା ଏବଂ ପଶ୍ଚିମାଞ୍ଚଳ ସେଣ୍ଟ୍ରାଲ ପ୍ରଭିନ୍ସରେ ଥିଲା। ଅର୍ଥାତ୍ ଓଡ଼ିଶାର ଗୋଟିଏ ଅଂଶ ଆଉ ଗୋଟିଏ ଅଂଶ ସହ ଯୋଡ଼ି ହୋଇନଥିଲା। ବିଭାଜିତ ଓଡ଼ିଶା ଦାରିଦ୍ର୍ୟ ଆଉ ଦୟନୀୟ ଅବସ୍ଥା ଭିତରେ ସଢ଼ୁଥିଲା। ବ୍ରିଟିଶ ଶାସନରେ ଏମିତି ଏକ ବ୍ୟବସ୍ଥା କରାଯାଇଥିଲା ଯାହା ଓଡ଼ିଆ ଲୋକଙ୍କୁ ବହୁ ଭାଗରେ ବିଭକ୍ତ କରିଥିଲା। ଏଥିପାଇଁ ଆମେ କୁଳବୃଦ୍ଧ ମଧୁସୂଦନଙ୍କୁ ସମ୍ମାନ କରୁ, କାରଣ ସେ ବହୁ ଭାଗରେ ବିଭକ୍ତ ଥିବା ଓଡ଼ିଶାକୁ ଗୋଟିଏ କରିବାରେ ସଫଳ ହୋଇଥିଲେ। ଏବେ ଫିଲ୍ମ ବିବାଦ ପୁରୁଣା କଥାକୁ ଘାଣ୍ଟିବାରେ ସହାୟକ ହେଉଛି। ଅଭିନେତା ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜଙ୍କ ମଧ୍ୟରେ ବ୍ୟକ୍ତିଗତ ଗଣ୍ଡଗୋଳରୁ ଆରମ୍ଭ ହୋଇଥିବା ବିବାଦ ଏବେ ସିନେମାର ରଙ୍ଗୀନ ପରଦାରୁ ବାହାରି ଆଞ୍ଚଳିକ ଭେଦଭାବ ଯାଏ ପହଞ୍ଚି ଯାଇଛି। ଜଣେ ପରେ ଜଣେ ଅଭିନେତା ବୟାନ ରଖୁଛନ୍ତି, ଜଣେ ପରେ ଜଣେ ନେତା ମନ୍ତବ୍ୟ ଦେଉଛନ୍ତି। ଏହି ବିବାଦ ସେତିକି ବେଳେ ତୀବ୍ର ରୂପ ନେଇଥିଲା ଯେତେବେଳେ ଫିଲ୍ମ ପ୍ରଯୋଜକ ସଂଘ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ଓଲିଉଡ଼ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବାସନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କୁ ମନୋଜ ମିଶ୍ର ବାସନ୍ଦ କରିଥିଲେ, ଅର୍ଥାତ୍ ତାଙ୍କର କୌଣସି ସିନେମା କରିବେ ନାହିଁ ବୋଲି କହିଥିଲେ। ଅଭିଯୋଗ ଅନୁସାରେ ଅରିନ୍ଦମଙ୍କର ଅଭିନୀତ ଫିଲ୍ମ ରାମକୁ ସମ୍ବଲପୁରରେ ବ୍ୟାନ୍ କରିବାକୁ ନେଇ ମନୋଜ ମିଶ୍ର ପ୍ରବର୍ତ୍ତାଇଥିଲେ ବୋଲି ଅଭିଯୋଗ ହୋଇଥିଲା, ଯାହା ଏହି ବିବାଦର ସୂତ୍ରପାତ କରିଥିଲା। ତେବେ ମନୋଜ ମିଶ୍ରଙ୍କୁ ବାସନ୍ଦ କରିବା ଘଟଣାକୁ ଆଞ୍ଚଳିକ ଭେଦଭାବ ସହ ଯୋଡ଼ି ଦେଇଥିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ଯଦି ମନୋଜ ମିଶ୍ରଙ୍କ ଉପରୁ ବାସନ୍ଦ ହଟା ନଯାଏ ତେବେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ସେ ଚେତାବନୀ ଦେଇଥିଲେ। ପରେ ବିବାଦ ଆହୁରି ବ୍ୟାପକ ରୂପ ନେଉଛି। ଦର୍ଶକ ବନ୍ଧୁ, ଏମିତିକି ଏହି ଘଟଣାକୁ ନେଇ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ମନୋଜ ମିଶ୍ରଙ୍କୁ ସମର୍ଥନ କରି ଏବଂ ଆଞ୍ଚଳିକ ଭେଦଭାବ ବିରୋଧରେ ସ୍ୱର ଉଠାଇବା ପାଇଁ ଆସନ୍ତା 15 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବିବାଦ ବଢ଼ୁଥିଲା ବେଳେ ସାମ୍ନାକୁ ଆସିଛନ୍ତି ଅଭିନେତା ଅରିନ୍ଦମ ରାୟ। ସୋସିଆଲ ମିଡ଼ିଆରେ ପୋଷ୍ଟ କରି ପଶ୍ଚିମ ଓଡ଼ିଶା ବନ୍ଦକୁ ସମର୍ଥନ ନ କରିବା ପାଇଁ ମନୋଜ ମିଶ୍ରଙ୍କୁ ଅପିଲ କରିଛନ୍ତି। ଏହି ପୁରା ଘଟଣାରେ ଯେଉଁ କିଛି ପ୍ରଶ୍ନ ସାଧାରଣରେ ଉଠୁଛି ତାହା ଠିକ୍ ଏମିତି: ଜଣେ କଳାକାରଙ୍କୁ ବାସନ୍ଦ କରିବା ପାଇଁ ପ୍ରଯୋଜକ ସଂଘକୁ ଅଧିକାର କିଏ ଦେଲା ଏବଂ ପ୍ରଯୋଜକ ସଂଘର ନିଷ୍ପତ୍ତି କ'ଣ ସୁପ୍ରିମକୋର୍ଟଙ୍କର ରାୟ କି? ଜଣେ କଳାକାରଙ୍କର ବାସନ୍ଦ କ'ଣ ଏତେ ବଡ଼ ପ୍ରସଙ୍ଗ ଯାହା ରାଜ୍ୟ ବିଭାଜନ ଯାଏ କଥା ନେଇଯିବ? ମନୋଜ ମିଶ୍ର କ'ଣ ସମଗ୍ର ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି କି? ତାଙ୍କ କଥାରେ କିମ୍ବା ମତରେ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ ହେବ କି? ଓଡ଼ିଶାର ଆଧାର କ'ଣ ଏତେ ଦୁର୍ବଳ ଯେ ସାମାନ୍ୟ ବିବାଦରେ ରାଜ୍ୟ ବିଭାଜିତ ହୋଇଯିବ? ଆକ୍ଷେପ ଆଉ ଘୃଣା ବିଭେଦ ବଢ଼ାଇବ ନା ତୁଟାଇବ? ଏସବୁ ଭିତରେ ଏହି ବିବାଦର ସମାଧାନ ପାଇଁ ଓଡ଼ିଶା ଫିଲ୍ମ ନିଗମର ଭୂମିକା ଯାହା ଥିଲା ତାହା ସଠିକ୍ ଭାବରେ ତୁଲାଯାଉଛି କି? ସିନେ କଳାକାର ସଂଘ ନିଜର ଉତ୍ତରଦାୟିତ୍ୱ ବହନ କରୁଛି କି? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଓଲିଉଡ଼ ବିବାଦ ପାଇଁ ଦାୟୀ କିଏ?